Difficult to be easy, it's easy to be difficult. ତ ମୋତେ ସିମ୍ପଲ୍ ରହିବାକୁ ପସନ୍ଦ ଆସେ। ମାନେ ଆମେମାନେ ଅନୱାଣ୍ଟେଡ଼ ଗେଷ୍ଟ ହେଇକି ଅଛୁ ଏଇ ସିନେମାରେ, କିନ୍ତୁ ଆଜି ଯେହେତୁ ପ୍ରିମିୟର, ଆଜି ଆମେ ମୋଷ୍ଟ ୱାଣ୍ଟେଡ଼ ଗେଷ୍ଟ ହିସାବରେ ଆମକୁ ପ୍ରଡ୍ୟୁସର କହିଛନ୍ତି ତମେମାନେ ନିଶ୍ଚୟ ଆସିବ, ନହେଲେ ହେବ ନାହିଁ କିଛି। ତେଣୁ ଆମେମାନେ ବହୁତ ଖୁସିରେ ଆସିଛୁ ଯେ ଆମେମାନେ କେମିତି ଅନୱାଣ୍ଟେଡ଼ ଗେଷ୍ଟ ହେଇଛୁ ଦର୍ଶକମାନେ ଦେଖିବେ। ବାର୍ତ୍ତା ଏଇଆ ରହିବ ଯେ ପ୍ରତ୍ୟେକ ସିନେମାର ଗୋଟେ ଏଜ୍ ଥାଏ, ଗୋଟେ ଟାଇମ୍ ବାଉଣ୍ଡରୀ ଥାଏ। ଏଇଟା ଆମେ ସତ କଥା ଯେ 2021ରେ ଆମେ ସୁଟ୍ କରିଛୁ, ତ ସେ କଣ୍ଟେଣ୍ଟ ବି ଧୀରେ ଧୀରେ ପ୍ରତ୍ୟେକ କଣ୍ଟେଣ୍ଟ ଧୀରେ ଧୀରେ ପୁରୁଣା ହୁଏ। ବଟ୍ I believe କି ଏଇ କଣ୍ଟେଣ୍ଟ ଗୋଟେ ସସ୍ପେନ୍ସ ଥ୍ରିଲର ମାନେ ଡ୍ରାମା କଣ୍ଟେଣ୍ଟ, ତେଣୁ କେଉଁଠି ନା କେଉଁଠି ଏଇଟା ଟାଇମ୍ ବାଉଣ୍ଡ ହେଇକି ରହିବ ନାହିଁ। ଏତେ ଲେଟ୍ରେ ରିଲିଜ୍ ହେଲା ପରେ ବି ଲୋକମାନେ ତାକୁ ଗ୍ରହଣ କରିବେ। ଅତିଥିର ଟ୍ରେଲର ଆମେ ଯେତିକି ଛାଡ଼ି ସାରିଛୁ, ସମସ୍ତେ ଦେଖିକି ଗୋଟେ ଗ୍ଲିମ୍ସ ପାଇସାରିଛନ୍ତି। କାହାଣୀର କିଛି ପୋର୍ସନ୍ ଆମେ ଦେଖେଇଛୁ, ଆଉ କିଛି ପୋର୍ସନ୍ ଆମେ ସସ୍ପେନ୍ସ ରଖିଛୁ, ଯେଉଁଟାକି ହଲ୍ରେ ଆଜି ରିଭେଲ୍ ହେବ। ଦେଖନ୍ତୁ, ପ୍ରତ୍ୟେକ କଣ୍ଟେଣ୍ଟ ଗୋଟେ ଗୋଟେ ନୂଆ ରୂପ, ଗୋଟେ ଗୋଟେ ନୂଆ କାହାଣୀ ନେଇକି ଆସେ। ତ ଆଶ୍ରମ ଯେମିତି ଗୋଟେ ଭିନ୍ନ ପ୍ରକାରର ଗୋଟେ କାହାଣୀ ଥିଲା, ଭିନ୍ନ ପ୍ରକାରର ସ୍କ୍ରିନ୍ ପ୍ଲେ ଥିଲା, ତ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ଡ୍ରାମା ଆମେ କରିଛୁ। ସୋ ଡେଫିନେଟଲି ତାଠୁ ବହୁତ ଭିନ୍ନ ରହିବ ଏଇଟା। ପ୍ରତ୍ୟେକ କାହାଣୀର ଗୋଟେ ଇଣ୍ଡିଭିଜୁଆଲ ଟେଷ୍ଟ ଆଉ ମଜା ଥାଏ, ତ ଅତିଥିର ଟେଷ୍ଟ ଆଉ ମଜା ଆଜି ଦର୍ଶକମାନେ ଦେଖିବେ ସ୍କ୍ରିନ୍ରେ। ତିନି ଜଣ ସାଙ୍ଗ ଗୋଟେ କିଛି ସିନାରିଓରେ ଫସି ଯାଉଛନ୍ତି, ସେମାନେ ସେଠିରୁ କେମିତି ମୁକୁଳିବାକୁ ଚେଷ୍ଟା କରୁଛନ୍ତି, କେମିତି ମୁକୁଳି ପାରୁଛନ୍ତି କି ନା, ସେଇ ସସ୍ପେନ୍ସ ଆମେ ଦେଖେଇଛୁ। ଆଣ୍ଡ ସେଇ ତିନି ଜଣ ଅନୱାଣ୍ଟେଡ଼ ଗେଷ୍ଟ ବୋଲି କୁହାଯାଇଛି ଅତିଥିରେ। Difficult to be easy, it's easy to be difficult. ତ ମୋତେ ସିମ୍ପଲ୍ ରହିବାକୁ ପସନ୍ଦ ଆସେ। ମାନେ ଦେଖନ୍ତୁ, ଫରେନ୍ କିମ୍ବା ଗାଁ କଥାରେ ଜଣେ ମଣିଷ ସିମ୍ପଲ୍ ହେବ କିମ୍ବା କମ୍ପ୍ଲିକେଟେଡ଼ ହେବ ସେଇଟା ନଥାଏ। ଜଣେ ମନରୁ ଯଦି ସିମ୍ପଲ୍ ଥିବ, ସେଇଟା ତାର ଆଚରଣ, ବ୍ୟବହାର ଆଉ ତାର ପୋଷାକରେ ମଧ୍ୟ ରିଫ୍ଲେକ୍ଟ କରିବ। ଆଉ ମୋତେ ସବୁବେଳେ ସିମ୍ପଲ୍ ରହିବାକୁ ପସନ୍ଦ। ଚରିତ୍ର ୱାଇଜ୍ ଡାଇରେକ୍ଟର ଯାହାଙ୍କୁ ପସନ୍ଦ କରିବେ, ମାନେ ସେ ତାଙ୍କୁ। ପର୍ସନାଲ ଲାଇଫ୍ର କଥାଟା ମାନେ ଏପର୍ଯ୍ୟନ୍ତ ସେ ଉପରକୁ ମୁଁ ଆସିନି ଏତେ। ଏବେ ମୋଷ୍ଟଲି ମୋର ଇଚ୍ଛା ଭଲ ଭଲ କଣ୍ଟେଣ୍ଟରେ କାମ କରିବାକୁ। ସୋ ଏବେ ଯାହା ଯାହା କଣ୍ଟେଣ୍ଟ ମିଳିଚାଲିଛି, ମୁଁ ତାକୁ ଜଷ୍ଟିସ୍ ଦେବାକୁ ଚେଷ୍ଟା କରୁଛି। ଯେତେବେଳେ ସମୟ ସୁଯୋଗ ଆସିବ ପର୍ସନାଲ ଲାଇଫ୍କୁ ଜଷ୍ଟିସ୍ ଦେବାର, ମୁଁ ନିଶ୍ଚୟ ସେ ବିଷୟରେ କାମ କରିବି। ଆଗକୁ ଆଉ ଗୋଟେ ବହୁତ ସୁନ୍ଦର, ମାନେ ମୁଁ ଯେତେବେଳେ ସିନେମା ଜଗତରେ କାମ କରିବା କଥା ଭାବିଲି, ଯେଉଁ ଭଳିଆ କାହାଣୀ, ଯେଉଁ ଭଳିଆ ଚରିତ୍ରରେ କାମ କରିବାକୁ ଇଚ୍ଛା, ସେଇଭଳିଆ କିଛି ଆଗକୁ ଘଟଣା ଅଛି ଆଉ ବହୁତ ଜଲ୍ଦି ମୁଁ ତାର ମାନେ ରିଭେଲ୍ କରିବି ତା ବିଷୟରେ। ଏଇ ଚଳଚ୍ଚିତ୍ରରେ ତିନୋଟି ଗୀତ ରହିଛି। ତୁ ମୋ ପଲକର ହେଇ ଛାଇ ହେଇ କିଥା, ଗୀତର ଦୁଇ ପଦ ହେଉଛି ତୁ ମୋ ପଲକର ଛାଇ ହେଇ କିଥା, ତୁ ମୋ ପଲକର ଛାଇ ହେଇ କିଥା। ଏଇଟା ଯେହେତୁ ଆମେ 2021ରେ ସୁଟ୍ କରିଥିଲୁ, ୟାର ସତ କଥା କହିବାକୁ ଗଲେ ସବୁ ଡାଇଲଗ୍ ମୋର ମନେ ନାହିଁ। ବଟ୍ ଡାଇଲଗ୍ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ହଲ୍ରେ with BGM, with proper scenario ଡାଇଲଗ୍ର ମଜା ଯାହା ପାଇବେ। ମୁଁ ଏଠି କହିଲେ କାଳେ ଡାଇଲ୍ୟୁଟ୍ ହେଇଯିବ, ବଟ୍ ଆପଣ ସ୍କ୍ରିନ୍ରେ ସେଇଟାକୁ ଦେଖିବେ। ଆଣ୍ଡ ମୁଁ ନେକ୍ସଟ ବାଇଟ୍ ଦେଲା ବେଳକୁ ନିଶ୍ଚୟ କିଛି ଭଲ ଡାଇଲଗ୍ ନେଇକି ଆସିଥିବି। ମୋତେ କ୍ଷମା କରିବେ, ବହୁତ ଆଗରୁ ସୁଟ୍ ହେଇଥିଲା, ମୋତେ ମନେ ନାହିଁ ଏବେ ସବୁ। Thank.
ମୋତେ ତ ସବୁ ହିରୋଙ୍କ ସହିତ କାମ କରିକି ବଢ଼ିଆ ଲାଗିଛି। ଆପଣମାନେ ସମସ୍ତେ ତ ସେ ଜର୍ଣ୍ଣିରେ ପୁରା ଥିଲେ, ମାନେ ଅତିଥିର ଯେତେଟା ବି ପ୍ରମୋସନ୍ସ ଥିଲା, ଏଣ୍ଟାୟାର ମିଡ଼ିଆ ଗ୍ରୁପ୍ ଅବଭିୟସଲି ଆସିଥିଲେ। ସୋ ଆପଣମାନଙ୍କ ସହିତ ଆମେ ଅଲରେଡ଼ି ଜର୍ଣ୍ଣି ବିଷୟରେ ସେୟାର କରିସାରିଛୁ, ଜର୍ଣ୍ଣିଟା କେମିତି ଆମର କଟିଥିଲା। ତ ଫାଇନାଲି ଏକ୍ଜାମ୍ ଦେଇଦେଇଛୁ, ଆଜି ରେଜଲ୍ଟର ଦିନ। 3 ବର୍ଷ ପୂର୍ବରୁ ଆମେ ଏକ୍ଜାମ୍ଟା ଦେଇଥିଲୁ, ଆଜି ରେଜଲ୍ଟ ବାହାରୁଛି। ସୋ ଆମ୍ ଭେରି ଏକ୍ସାଇଟେଡ଼ କି ସମସ୍ତେ ମୋର ସବୁ କଲିଗ୍ସ ମାନେ, ମୋର ସବୁତକ ରିଲେଟିଭ୍ସ ମାନେ ସବୁ ଆସିଛନ୍ତି ଫିଲ୍ମ ଦେଖିବାକୁ, ଇଣ୍ଡଷ୍ଟ୍ରିର ବହୁତ ଜଣ ଆସିଛନ୍ତି ଫିଲ୍ମ ଦେଖିବା ପାଇଁ। ସୋ ଏତିକି କହିବି କି ମୁଁ ସବୁ ଇଣ୍ଟରଭ୍ୟୁଜ୍ରେ ବି କହିଛି, ଏବେ ବି କହିବି କି that I personally believe କି ଆପଣଙ୍କୁ ଅତିଥିଟା ଜମାରୁ ବି ଲାଗିବନି କି ଆପଣ 3 ବର୍ଷ ତଳେ ଆମେ ସେ ମେକିଂଟା କରିଛୁ ବୋଲି। It's that much updated and ଏବେକା ଜେନେରେସନ୍ ପାଇଁ ହିଁ ସେ ଫିଲ୍ମଟା ହେଇଛି। So please, please, a humble request କି ଆପଣମାନେ ସମସ୍ତେ ଆସନ୍ତୁ। I am pretty sure ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଅତିଥିର ଗୀତ ଦେଖନ୍ତୁ, ଅତିଥିରେ ଏମିତି କିଛି dance number, peppy number songs କିଛି ନାହିଁ। It's all about romantic songs. ତ ରୋମାଣ୍ଟିକ୍ ଗୀତଟା ଅତିଥିର ବହୁତ ଜଣଙ୍କୁ ଭଲ ଲାଗିଛି। ଯେଉଁମାନଙ୍କର ଟିକେ କ୍ଲାସି ଚଏସ୍ ଥାଏ, ସେମାନଙ୍କୁ ଅତିଥିର ଗୀତଟା ବହୁତ ବଢ଼ିଆ ଲାଗିଛି। ଆଣ୍ଡ ଆପଣ ଏମିତି ମୁଁ ତ ଏତିକି ଭାବିବି କି ଆପଣଙ୍କୁ ୱାନ୍ସ ଅତିଥିରେ ଆପଣ ସେ ଗୀତଟା ଶୁଣିବେ ନା, ଆପଣଙ୍କର ଅବଭିୟସଲି ଆପଣ ସେଥିରେ ଗ୍ରୁଭ୍ କରିବା ଷ୍ଟାର୍ଟ କରିଦେବେ, ଆପଣ ସେଟାକୁ ଫିଲ୍ କରିବା ଷ୍ଟାର୍ଟ କରିଦେବେ। Now I request all the media persons, ମିଡ଼ିଆରେ ଯେତେ ଜଣ ବି ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, I request every one କି ପ୍ଲିଜ୍ ପ୍ଲିଜ୍ ଆପଣମାନେ ବି ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଣ୍ଡ ଜଣାନ୍ତୁ ଆପଣଙ୍କୁ ଫିଲ୍ମ କେମିତି ଲାଗେ। ୟା, ବ୍ଲେସ୍ଡ ଫିଲ୍ ହେଉଛି, ବଟ୍ ସେତିକି ନର୍ଭସ୍ ହେଉଛି କି ମୋର ଫିଲ୍ମ ଚଏସେସ୍ ଗୁଡ଼ାକ ଅଡ଼ିଏନ୍ସ ମାନଙ୍କୁ ଡିସଆପଏଣ୍ଟ ନ କରୁ, ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ଲାଗୁ, ମୋ କାମଟା ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ଲାଗୁ। ସେଇଟା ତ କର୍ମା ଫିଲ୍ମର, ବଟ୍ ଆମେ ଯେହେତୁ ଏବେ ଅତିଥି ପାଇଁ ଆସିଛୁ, ମୁଁ କହିବି ଅତିଥିର ତୁ ମୋ ପଲକର ଛାଇ ସଙ୍ଗ, ଯେଉଁ ରୋମାଣ୍ଟିକ୍ ସଙ୍ଗଟା is one of my favourite. ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ ସେ ଗୀତଟା। I think ସବୁ ହିରୋମାନଙ୍କ ସହିତ ମୋତେ କରିବାକୁ ବହୁତ ବଢ଼ିଆ ଲାଗେ, କାହିଁକିନା ସେମାନେ ସେତିକି ଏଭ୍ରି ଫିଲ୍ମ ମୁଁ ଭାବେ କି ଏଭ୍ରି ହିରୋମାନଙ୍କ ସହିତ ଗୋଟେ ଗୋଟେ ନୂଆ ଜର୍ଣ୍ଣି ଥାଏ। ସୋ ୟା, ଏକ୍ଜାକ୍ଟଲି ମୋତେ ତ ସବୁ ହିରୋଙ୍କ ସହିତ କାମ କରିକି ବଢ଼ିଆ ଲାଗିଛି। ଅଭିଷେକଙ୍କ ସହିତ ଏଥିରେ ମୋର କେମିଷ୍ଟ୍ରି ଆକ୍ଚୁଆଲି ନଥିଲା। I am playing opposite to Chinmay. ଚିନ୍ମୟଙ୍କ ସହିତ ଏଇଟା ମୁଁ ଅପୋଜିଟ୍ ପ୍ଲେ କରୁଛି। ଅଭିଷେକଙ୍କ ସହିତ ସାୟଲ ଥିଲେ, ବଟ୍ ଏଣ୍ଟାୟାର ମୁଁ କହିବି କି ସମସ୍ତେ ଏଇ ଫିଲ୍ମରେ ସମସ୍ତେ ଇଣ୍ଟର କନେକ୍ଟେଡ୍ ଅଛନ୍ତି ଏଇ ଫିଲ୍ମରେ। So yeah, it was a wonderful experience working. Thank you.
ମୁଁ ଆକ୍ଚୁଆଲି ମୁଁ ଏକ୍ସାଇଟେଡ୍ ଯେତିକି ଅଛି ତାଠୁ ବେଶୀ ବହୁତ ଖୁସି ଅଛି, କାହିଁକି ଏଇଟା ଗୋଟେ ଅତିଥି ଗୋଟେ ମୁଭି ଯୋଉଟାକି ବହୁତ ଗୋଟେ ଭଲ କଣ୍ଟେଣ୍ଟ ନେଇକି ଆସୁଛି। ଆଣ୍ଡ ମୁଁ ପର୍ସନାଲି ଚାହୁଁଥିଲି କି ଅଡ଼ିଏନ୍ସ ମାନଙ୍କ ପାଖରେ ଏଇ ଗୋଟେ ମୁଭିଟା ପହଞ୍ଚୁ, ତ ଫାଇନାଲି ଏତେ ବର୍ଷ ପରେ ଯେତେବେଳେ ପହଞ୍ଚୁଛି ବହୁତ ଖୁସି ଲାଗୁଛି। ଅତିଥି ମୁଁ ଆଜି ନାହିଁ ଅତିଥି ହେଇକି ଆସିଛି, ନାହିଁ ଷ୍ଟାରକାଷ୍ଟ ହିସାବରେ ଆସିଛି। ଏଇଟା ଆମର ମୁଭି ଯୋଉଟାକି ଆମେ ମିଶିକି ବହୁତ ଭଲ ପାଇବା ସହିତ ବହୁତ ପରିଶ୍ରମ ସହିତ କରିଛୁ। ଆଣ୍ଡ ତ ସେଇ ମୁଭି ମାନେ ନିଜର ଗୋଟେ ଫ୍ୟାମିଲିର ଯେତେବେଳେ କାମ ହୁଏ ତା ସେଇଠି ଯିବାକୁ ଯେମିତି ଲାଗେ ମୋତେ ସେମିତି ଲାଗୁଛି। ତ ମୁଁ ଆଜି ମୁଁ ଆକ୍ଚୁଆଲି ମୁଁ ପର୍ସନାଲି ତ ମେକଅପ୍ ପ୍ରିଫର କରେ ହିଁ ନାହିଁ, ବଟ୍ ମୋତେ ଯେତେବେଳେ ଏଇ ସବୁ ଛୋଟ ଛୋଟ କାମରେ ମାନେ ପ୍ରିମିୟର କି ଅଡ଼ିଓ ରିଲିଜ୍ରେ ଆସିବା ପଡ଼େ, ତ ଘରୁ ମୋତେ ଯେତିକି ମିନିମଲ୍ ମେକଅପ୍ ଦରକାର ପଡ଼େ ସେତିକି ମୁଁ କରିକି ଆସେ। ତାଙ୍କ ସହିତ actually Abhishek is a phenomenal actor, ତ ତାଙ୍କ ସହିତ ବଟ୍ ଟେକ୍ନିକାଲି ଏଇଟା ମୋର ପୁରା କ୍ୟାରିୟର ସେକେଣ୍ଡ ମୁଭି ସୁଟ୍ ଥିଲା, ତ ସେତେବେଳେ ମୁଁ ନର୍ଭସ୍ ତ ଥିଲି because the entire caste ସମସ୍ତଙ୍କର ମୋଠୁ ବହୁତ ବହୁତ ବେଶୀ ଏକ୍ସପିରିଏନ୍ସ ଥିଲା, ତ ତାଙ୍କ ସାମ୍ନାରେ ଟିକେ ନର୍ଭସନେସ୍ ତ ଥିଲା ହିଁ। ମୁଁ ନର୍ଭସ୍ ହେଇ ବି ଥିଲି ବହୁତ ସାରା ସଟ୍ରେ, ବଟ୍ ଅଭିଷେକ ଗିରି ହଉ କି ଅଜୟ ସାର୍ ହୁଅନ୍ତୁ ଯିଏ ଆମର ଡିରେକ୍ଟର, କି ଦିବ୍ୟା ଦି କି ଅନୁ ମ୍ୟାମ୍ କି Sukanta sir, everybody made me very comfortable, ତ ବଢ଼ିଆ ଥିଲା। ମୋତେ ଦୋ ମୁଁ ଆଜିକାଲି ଯେତିକି କ୍ୟାରେକ୍ଟର କରିଛି ବହୁତ ସୁଇଟ୍ କରିଛି, ବଟ୍ ଅତିଥିରେ ଯେମିତି କ୍ୟାରେକ୍ଟର ବହୁତ ଆଉଟସ୍ପୋକେନ୍, ଟିକେ ବେଶୀ ବେଶୀ ହିଁ ଟିକେ ଫୁଲେଇ ହେଇକି ସେମିତି କ୍ୟାରେକ୍ଟର କରିନଥିଲି। ଅତିଥିରେ ସେମିତି କ୍ୟାରେକ୍ଟର ଦେଖିବାକୁ ଚାହିଁବା ମତଲବ ପାଇବେ ଆପଣ, କିନ୍ତୁ ମୁଁ ଚାହିଁବି କରିବାକୁ ସେମିତି କ୍ୟାରେକ୍ଟର ଯେଉଁଥିରେ ଟିକେ ବେଶୀ ମାରାପିଟି ହଉ କି ଟିକେ ଅଗ୍ରେସିଭ କ୍ୟାରେକ୍ଟର କରିବାକୁ ମୁଁ ପର୍ସନାଲି ପ୍ରିଫର କରିବି। ମୁଁ ରୋମାଣ୍ଟିକ୍ ସିନ୍ରେ ଦେଖନ୍ତୁ, ରୋମାଣ୍ଟିକ୍ ଆକ୍ଟ କି romantic scene is part of my performance. ଆଉ ମୋତେ ଆକ୍ଟିଂ କରିବା, କ୍ୟାରେକ୍ଟର ପ୍ଲେ କରିବା ବହୁତ ଭଲ ଲାଗେ। ତ ମୋ କ୍ୟାରେକ୍ଟରର ଯଦି କାମ ହେଉଛି ଏଇ ଜାଗାରେ ରୋମାନ୍ସ କରିବା, ଏଇ ଜାଗାରେ ଲାଜେଇବା କି ଏଇ କ୍ୟାରେକ୍ଟରକୁ ଭଲ ପାଇବା, ତ ମୋତେ ସେ କ୍ୟାରେକ୍ଟରଟା ପ୍ଲେ କରିବାକୁ ଭଲ ଲାଗେ।